ଜଗନ୍ନାଥ ସଚେତନତା ଯେଉଁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ହେଉଛି, ତା ଅଧୀନରେ ଅର୍ପଣ ରଥ ଗାଁ ଗାଁରେ ବୁଲୁଛି। ଶ୍ରଦ୍ଧାଳୁ ଭକ୍ତମାନେ ଯାହା ସ୍ୱଇଚ୍ଛାରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେବେ। ପ୍ରତ୍ୟେକ ଗାଁରୁ 34 ଗୋଟି ପଞ୍ଚାୟତରୁ ଆସ୍ତେ ଆସ୍ତେ ଏକରମ ଯେଉଁ ଚାଉଳ, ଗୁଆ ଆଉ ନଡ଼ିଆ ହେଉଛି, 17 ତାରିଖ ଦିନ ତା ପଠାଯିବ ଶ୍ରୀକ୍ଷେତ୍ର ଧାମକୁ। ଜଗନ୍ନାଥ ସଂସ୍କୃତି ପରିବ୍ୟାପ୍ତ କରିବା ପାଇଁ, ଜଗନ୍ନାଥ ସଂସ୍କୃତିକି ଆହୁରି ଲୋକାଭିମୁଖୀ କରିବା ପାଇଁ ଏ ଯୋଜନା। ଆ ଦେହରେ ସବୁ ଶ୍ରେଣୀର ଲୋକ ସାମିଲ ହେଉଛନ୍ତି। ଆମ ଠାକୁରଙ୍କୁ ବିଶ୍ୱବ୍ୟାପୀ ଆହୁରି ଜାଣନ୍ତୁ, ଆହୁରି କଲଚର କରନ୍ତୁ ଓ ବିଶ୍ୱର ଲୋକ ରଥଯାତ୍ରା ସମୟରେ ଯେମିତି ଆସନ୍ତି, ଆହୁରି ଅଧିକା ସଂଖ୍ୟାରେ ଆସନ୍ତୁ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଚଳନ୍ତି ଠାକୁର। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣଙ୍କର ଅବସାନ ହେଲା, ତାଙ୍କର ହୃଦୟଟି ଜଳିନଥିଲା, ଯାହା ଜଗନ୍ନାଥଙ୍କ ଦେହରେ ଅଛି, ଶାସ୍ତ୍ର ବର୍ଣ୍ଣିତ। ସେହି ସଂସ୍କୃତିକୁ ଆହୁରି ପୁନଃ ଉଜ୍ଜୀବିତ କରି ଲୋକାଭିମୁଖୀ କରିବା ପାଇଁ ଏ ଯୋଜନା।
ଏଇ ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ରହିଛି ଆମର ପୁରୀରେ, 17 ତାରିଖରେ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ସେଇ ପରିକ୍ରମା କାର୍ଯ୍ୟକ୍ରମର ପୂର୍ବରୁ ଏଇଟା କରାଯାଉଛି। ପରିକ୍ରମା କାର୍ଯ୍ୟକ୍ରମ ପାଇଁ ଏଇ ସବୁ ସାରା ଉତ୍କଳର ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କରାଯାଉଛି। ସାରା ଓଡ଼ିଶାକୁ ସଜାଯାଇଛି। ଠାକୁରଙ୍କର ପରିକ୍ରମା କାର୍ଯ୍ୟରେ ସମସ୍ତେ ସମ୍ପୃକ୍ତ କେମିତି ହେବେ, ସାରା ଓଡ଼ିଶାବାସୀ କାହିଁକି ସାରା ବିଶ୍ୱବାସୀ କିଭଳି ସମ୍ପୃକ୍ତ ହେବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମର ଆଳି ବ୍ଲକର ନିଆଳ ପଞ୍ଚାୟତର ଶାଳିଅଞ୍ଚ ଗ୍ରାମରୁ ଏଇ କାର୍ଯ୍ୟକ୍ରମ ଆଳି ବ୍ଲକ ପାଇଁକି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଯେଉଁ ଆରମ୍ଭ କରାଯାଇଛି, ଏଥିରୁ ମାନେ ଏ କାର୍ଯ୍ୟକ୍ରମଟି ଆପଣମାନେ ନିଜେ ପ୍ରତ୍ୟକ୍ଷଦର୍ଶୀ ଭାବେ ରହିଛନ୍ତି, ଆପଣ ଜାଣୁଥିବେ। ଏଇଟା କେବଳ ପରିକ୍ରମା କାର୍ଯ୍ୟକ୍ରମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଉନ୍ନତିକରଣ କରିବା ଏବଂ ଟ୍ରାନ୍ସଫର୍ମେସନ୍ କରାଯାଇ ସେଇଟାକୁ ଗୋଟେ ସୁନ୍ଦର, ଯେହେତୁ ଗୋଟେ ମନୁମେଣ୍ଟ ଆମର ଚାରିଧାମ ଭିତରୁ ଏଇଟା ଗୋଟିଏ ଧାମ ଏବଂ ଏହାକୁ ଜଗନ୍ନାଥ ମହାପ୍ରଭୁଙ୍କର ସମଗ୍ର ସବୁ ପ୍ରକାର ଉନ୍ନତିକରଣ କରିବା ପାଇଁକି ମନ୍ଦିରର ଯେଉଁ ପ୍ରକଳ୍ପ କରାଯାଇଥିଲା, ତାହାକୁ କେବଳ ବିଶ୍ୱବାସୀଙ୍କର, ସାରା ଉତ୍କଳବାସୀଙ୍କର ହୃଦୟର ବାର୍ତ୍ତା ଥିଲା। ଆଜି ଆମେ ଦେଖିଲେ ଜାଣିପାରୁଛେ କିଭଳି ଭାବରେ ଆମର ପଞ୍ଚାୟତରେ, ନିଆଳ ପଞ୍ଚାୟତର ସମସ୍ତ ଗ୍ରାମବାସୀ କିଭଳି ଏହାକୁ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଯେଭଳି ସେମାନେ ଭାବୁଛନ୍ତି ମାନେ ଜଗନ୍ନାଥ ମହାପ୍ରଭୁ ତାଙ୍କ ମାନେ ପାଖକୁ ଆସିଛନ୍ତି, ତାଙ୍କ ନିକଟକୁ ଆସିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପରିକ୍ରମା କାର୍ଯ୍ୟକ୍ରମରେ ସେମାନେ ନିଜକୁ ସାମିଲ କରିବା ପାଇଁକି ଏଇସବୁ କାର୍ଯ୍ୟକ୍ରମରେ ସେମାନେ ଯାହା ପ୍ରଦର୍ଶନ କରୁଛନ୍ତି, ତାଙ୍କର ନିଜର ଯେଉଁ ଭାବାବେଗ ରହିଛି, ଠାକୁରଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି ଏର ରଜ୍ଜୁରେ ସେ ବାନ୍ଧି ହୋଇଛନ୍ତି, ତାହା ପୁରା ନିଛକ ଭାବରେ ପ୍ରଦର୍ଶନ କରାଯାଉଛି ଏବଂ ଜଣାପଡ଼ୁଛି ଲୋକମାନଙ୍କର ଭାବାବେଗ ରହିଛି।